ଯବାନ ଏ ଶବ୍ଦଟି ଯେତେବେଳେ ପାଟିକୁ ଆସିଯାଏ, ଆମେ ଗର୍ବରେ କହୁ ଆମେ ଭାରତୀୟ, ଆଉ ଆମ ଯବାନମାନଙ୍କୁ ନେଇ ଆମେ ଗର୍ବ କରୁ, କାରଣ ସେମାନଙ୍କ ପାଇଁ ଆମେ ଶାନ୍ତିରେ ବଞ୍ଚିପାରୁଛେ। କିନ୍ତୁ ଯେତେବେଳେ ସେଇ ଯବାନ ଜଣକ କୌଣସି ଅସହ୍ୟ କଷ୍ଟ ପାଇ ଆତ୍ମହତ୍ୟା କରିବ, ତାହେଲେ ଆମକୁ ସୁରକ୍ଷା ଦେବ କିଏ? ସେଇଭଳି କଷ୍ଟକୁ ଆମେ କ'ଣ କହିପାରିବା? ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଳଙ୍ଗର ଗ୍ରାମରେ। ଏ ଗ୍ରାମର 43 ବର୍ଷର ଯୁବ ଯବାନ ମାନସରଞ୍ଜନ ଦାସ। ସେ ଜାମ୍ମୁ କାଶ୍ମୀରରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ କନେଷ୍ଟବଳ ଭାବେ ଦୀର୍ଘ 20 ବର୍ଷ ହେବ କାମ କରୁଥିଲେ। ହଠାତ୍ ତାଙ୍କ ପରିବାରକୁ ଫୋନ୍ ଆସିଥିଲା 2 ଦିନ ତଳେ। ତାଙ୍କ ଧର୍ମପତ୍ନୀଙ୍କୁ କୁହାଗଲା, ତୁମ ସ୍ୱାମୀ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ବହୁତ ଟର୍ଚର୍ କରୁଥିଲେ ତାଙ୍କୁ। ସେ ସବୁବେଳେ ଫୋନ୍ କରି କହନ୍ତି ଯେ ମୁଁ ଆଉ କରିପାରିବିନି, ମୁଁ ଛାଡ଼ି ପଳେଇବି, ରିଜାଇନ୍ ଦେଇଦେବି, ଏମିତି ସବୁ କହନ୍ତି। ମୁଁ ତାଙ୍କୁ ବୁଝାଏ, ମୁଁ କହିଲି ଆଉ ଛୋଟ ଛୋଟ ପିଲା ହେଇଛନ୍ତି, ଆଉ ଏମିତି କିଛି କରନି। ତାପରେ ତ ସକାଳେ ଫୋନ୍ କଲେ ମୋ ସାଙ୍ଗରେ 6:20ରେ କଥା ହେଲେ। କଥା ହେଇସାରିଲେ କହିଲେ, ଦୁଇ ଜଣଙ୍କ ନାଁ ଦେଲେ, ମୁନି ଆଉ କୁଣ୍ଡଲ।
ପିଲାଙ୍କ ନାଁ?
କହିଲେ ଏଇ ଦୁଇ ଜଣ ପାଇଁ ମୋ ମୋବାଇଲ 4 ଦିନ ହେଲା ଭାଙ୍ଗି ଦେଇଛନ୍ତି ଆଉ ମୋତେ ଦେଉନାହାନ୍ତି, ଅଫିସରେ ଡିପୋଜିଟ୍ ହେଇଛି, ତ ତାଙ୍କୁ ଫୋନ୍ କରି କହ, ସେମାନେ ମୋତେ ଦେବେ। ହେଡ଼କ୍ୱାର୍ଟର ଫୋନ୍ କରେ, ମୁଁ କହିଲି ମୋର ବାଲାନ୍ସ ନାହିଁ ଆଉ ମୋ ହେଡ଼କ୍ୱାର୍ଟର ନମ୍ବର ମୋ ପାଖରେ ନାହିଁ, ମୁଁ ଫୋନ୍ କରିବି ପଛରେ। ଏତିକି କହିକିରି ମୋତେ ଫୋନ୍ ରଖିଲେ। ତାପରେ ଅଧଘଣ୍ଟା ପରେ ଫୋନ୍ ଆସିଲା, ସେ ଫାଶୀ ଲଗେଇ ଦେଇଛନ୍ତି।
କିଏ ତାଙ୍କୁ?
ତାପରେ କମ୍ପାନୀରେ କେଉଁମାନେ କରୁଥିବେ ମୁଁ କ'ଣ ସେ କଥା କହିପାରିବି, କିନ୍ତୁ ଷ୍ଟ୍ରକ୍ଚର କରନ୍ତି ବୋଲି ସବୁବେଳେ କହନ୍ତି। ମୁଁ ଆଉ ସହିପାରିବିନି, ମୋତେ ବହୁତ ପନିସମେଣ୍ଟ ଦିଅନ୍ତି। ମୁଁ ଚାରି ଚାରି ଥର ଅପରେସନ୍ ହେଇଛି ମୋର, ବଳ ପାଉନି କିଛି କରିବା ପାଇଁ, ମୁଁ ସହିପାରିବିନି ଆଉ।
ଆପଣ ଭାବୁଛନ୍ତି ଆପଣ ସ୍ୱାମୀ?
ହଁ।
ଯେ ଆପଣ କ'ଣ ଦାବି କରିବେ?
ମୋତେ ନ୍ୟାୟ ମିଳିବ କେମିତି, ସେଇଟା ମୁଁ ଦାବି କରିବି। ମୋ ପିଲାମାନେ କେମିତି ରହିବେ, ମୋତେ ନ୍ୟାୟ ମିଳିବ।
ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ତାପରେ ପୁରା ସ୍ତବ୍ଧ ହୋଇଯାଇଥିଲା ସମ୍ପୂର୍ଣ୍ଣ ପରିବାର। ମାନସିକ ନିର୍ଯାତନା ସହି ନପାରି ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଯବାନଙ୍କ ପତ୍ନୀ। ଆଜି ତାଙ୍କ ଶରୀରକୁ ସିଆର୍ପିଏଫ୍ ଗାଡ଼ିରେ ଯବାନମାନେ କାକଟପୁର ଅଭିମୁଖେ ଆଣିଥିଲେ। ବାଜା ରୋଷଣୀରେ ତାଙ୍କ ଗ୍ରାମକୁ ଯବାନଙ୍କୁ ଅଣାଯାଇଛି। ମୃତ ଯବାନଙ୍କ ଶରୀରକୁ ଦର୍ଶନ କରିବାକୁ କେବଳ ପରିବାର ନୁହେଁ, ସମ୍ପୂର୍ଣ୍ଣ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। କିନ୍ତୁ ଆତ୍ମହତ୍ୟାକୁ ନେଇ ବିଭାଗକୁ ଦୋଷାରୋପ କରୁଛନ୍ତି ପରିବାର ଲୋକେ।
ସିଆର୍ପିରେ ଥିଲେ ଜାମ୍ମୁ କାଶ୍ମୀରରେ। ଆଉ ଅଭିଯୋଗ କ'ଣ, ଆମର ଆପତ୍ତି ଯେ ଏଇଆ, ସିଏ 5:30ରେ ଫୋନ୍ କଲା ଅଲଗା ଜଣେ ଷ୍ଟାଫ୍ ମୋ ଫୋନ୍ରୁ ଯେ ମୋ ଫୋନ୍ଟା ନେଇଛନ୍ତି, ମୁଁ ଯାଉଛି ଆଣିବି, ଯଦି କ'ଣ ହେଲା ତାହେଲେ ମୁନି ଆଉ କୁଣ୍ଡଳ ଏ ଦୁଇ ଜଣ ଦାୟୀ।
ଆପଣଙ୍କୁ?
ନାଇଁ, ତାଙ୍କ ସ୍ତ୍ରୀକି କହିଲେ, ମିସେସ୍କୁ କହିଲେ। ତାପରେ 8:30ରେ ଖବର ଆସିଲା ଯେ ଏମିତି ହେଇଛି ବୋଲି, ଫାଶୀ ଦେଇ ଦେଇଛି ବୋଲି। ସେମାନେ ଫୋନ୍ କରି ତାଙ୍କ ସ୍ତ୍ରୀଙ୍କୁ କହିଲେ। ତାପରେ ଆମେ ଭୁବନେଶ୍ୱର ଫୋନ୍ କଲୁ, ଭୁବନେଶ୍ୱର କ୍ଲିୟର କରି କହିଲା ହଁ ହେଇଛି। ଏଇ ତ ଜିନିଷ ଆଜ୍ଞା, ଆଉ କ'ଣ। ମୁଁ ତାଙ୍କ ଗାର୍ଡ଼ିଆନ୍ ହିସାବରେ ଠିକ୍ ଅଛି, ତାଙ୍କ ସ୍ତ୍ରୀ ତ ମେନ୍ ନା। ଆଉ କ'ଣ ସେମାନେ ଆଲୋଚନା କରି କ'ଣ କରିବେ, ଯେମିତି ଆମେ ବେନିଫିଟ୍, ଯେମିତି ତାଙ୍କ ପିଲା ଫ୍ୟାମିଲି ଯେମିତି ପାଇପାରିବେ, ସେଇଟା ପାଇଁ ଯେମିତି ସୁବିଧା ହେବ ସେମାନେ ଟିକେ, ଆମର ଏତିକି ହେଉଛି ଆପତ୍ତି। ଆଉ ଆମେ ଆଉ କ'ଣ ଏତେ ବାଟ ଯାଇ
କରୁଛନ୍ତି ଆପଣଙ୍କ ଭାଇଙ୍କୁ କିଛି ହତ୍ୟା?
ସିଏ ଯେଉଁଟା କହିଲା, ଆଉ ଆମେ ଆଉ ତ ଏତେ ବାଟରେ ନାହୁଁ ନା, ଏଇଠି ତ ଆମେ ବହୁତ ଦୂରରେ, ତେଣୁକରି କ'ଣ ହେଇଥିବ ଆମେ ଆଉ କେମିତି କ'ଣ କରିବୁ କହିପାରିବୁ? ଏଇଟା ହେଉଛି କଥା।
ଏବେ ତାଙ୍କ
ଆଲୋଚନା ହେଇକିରି ଯାହା ହେବ। ଆଉ
ସେପଟେ ଗ୍ରାମବାସୀ କାନ୍ଦୁଛନ୍ତି। ଆଜି ପରିବାର ବି ଦୁଃଖରେ ମ୍ରିୟମାଣ ହୋଇଯାଇଛି। ଯିଏ ଆମର ସୁରକ୍ଷା ପାଇଁ ପ୍ରହରୀ ସାଜିଥିଲା, ସେ କ'ଣ ପାଇଁ ଆଜି ନିଜେ ଅସୁରକ୍ଷିତ ହୋଇଯାଇଛି, ତାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଏନେଇ ସିଆର୍ପିଏଫ୍ ଅଧିକାରୀ କୌଣସି ମତାମତ ଦେଇନଥିଲେ।
Our sector headquarter is at Bhubaneswar. They are the senior officer IG and he will give the bites.
Sir, ଆପଣଙ୍କର ଅଭିଯୋଗ କରୁଛି।
ଅବ ଦିଆଯାଇଛି ଯେ ତାଙ୍କ ବଡି ଆଣିକି ଏଇଠି ହ୍ୟାଣ୍ଡ ଓଭର କରିବା ପାଇଁ।
ସାର୍, ଜଣେ ସେନା କର୍ମଚାରୀ କାହିଁକି ଆତ୍ମହତ୍ୟା କରିବ?
ନାଇଁ, ନାଇଁ, ମୁଁ ବାଇଟ୍ସ ଦେବା ପାଇଁ ସପୋଜ ନୁହେଁ। My rank does not allow me to give the bites.
Sir, ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି କି ତାଙ୍କ ଉପରେ ନିର୍ଯାତନା ଦିଆଯାଉଛି।
ଆପଣ ସେକ୍ଟର ହଁ, ଆପଣ ଯାହା ବି ଅଛି ସେଇଟା ସେକ୍ଟର ହେଡ଼କ୍ୱାର୍ଟର୍ସରେ ଆପଣ ଆଇଜି ବସିଛନ୍ତି ଆମର ଭୁବନେଶ୍ୱରରେ, ଆପଣ ସେଇଠି ଆପ୍ରୋଚ୍ କରନ୍ତୁ ପ୍ଲିଜ୍।
ଆପଣ କିଛି କହିପାରିବେ?
ନାଇଁ, ମୁଁ I am not suppose to give the bites.
ଆପଣ ତାହେଲେ ଅନୁଭବ କରୁଛନ୍ତି କିଛି ନିର୍ଯାତନା ହେଇଛି?
No, I am not supposed to tell anything about this.
ଏଇ ଅଘଟଣ ଘଟିଲା, ନିହାତି ଦୁଃଖର ବିଷୟ।
ତେଣୁ ତାଙ୍କର ଯିଏ ଆସିଛନ୍ତି, ଆମର ତାଙ୍କର ଉପର ଅଫିସର ଯିଏ ଆସିଛନ୍ତି, ଜାମ୍ମୁରୁ ଆସିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କଥାବାର୍ତ୍ତା କଲେ ଯେ ସେ ସୁଇସାଇଡ଼୍ କରିଛନ୍ତି ବୋଲି। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ବି, ମୁଁ କହିଲି ଯାହା ଯାହା ସବୁ ବେନିଫିଟ୍ସ ଅଛି, ମାନେ ତାଙ୍କର ପରିବାର କେମିତି ମାନେ ଆଗାମୀ ଦିନରେ ସେ ସବୁ ସୁବିଧା ସୁଯୋଗ ପାଇବେ, ରିହାବିଲିଟେସନରେ ତାଙ୍କ ମିସେସ୍ କେମିତି ସେଇ ସିଆର୍ପିରେ କେମିତି ଚାକିରି କରିପାରିବେ, ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି। ଆଉ ସେ ମୋତେ ବି କଥା ଦେଇଛନ୍ତି ବି, ସେ ଆଉ 2-3 ଦିନ ପରେ ଆସିବେ। 2-3 ଦିନ ପରେ ଆସିଲା ପରେ ସେ ତାଙ୍କୁ ଯାହା ତାଙ୍କର ଡିଟେଲ୍ସ ସୁବିଧା ସୁଯୋଗ ସବୁ ମିଳିବ। ତାଙ୍କର ଯେଉଁ ଡିଆଇଜି ର୍ୟାଙ୍କରେ ଯିଏ ଅଛନ୍ତି ତାଙ୍କର ସିଆର୍ପିଏଫ୍ରେ, ତାଙ୍କ ସାଙ୍ଗରେ ବି ଆମକୁ କନଫରେନ୍ସରେ କଥା କରେଇ ଦେଇକରି ତାଙ୍କର ମିସେସ୍ କେମିତି ସ୍ଥାୟୀ ଭାବରେ ନିଯୁକ୍ତି ପାଇବେ, ସେଥିପାଇଁ ମୁଁ ତାଙ୍କୁ ବହୁତ ଅନୁରୋଧ କରୁଛି। ଆଉ ସେ କଥାକୁ ବି ସେ ରଖିବେ ବୋଲି କଥା ଦେଇଛନ୍ତି।
ଅନ୍ୟପକ୍ଷରେ ବାଜା ବାଣ ବଜାଇ ରାଷ୍ଟ୍ରୀୟ ସାଲୁଟ୍ ଦିଆଯାଇ ତାଙ୍କ ପାର୍ଥିବ ଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଘଟଣା ବର୍ତ୍ତମାନ ତଦନ୍ତ ପରିସରରେ। ତଦନ୍ତ ସରିବା ପରେ ଯବାନଙ୍କ ଆତ୍ମହତ୍ୟାର ସତ୍ୟାସତ୍ୟ ସାମ୍ନାକୁ ଆସିବ। କାକଟପୁରରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।